ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ରୋଷେଇଶାଳାରେ ବନେଇବା ଭେଣ୍ଡି ଖଟା ବା ଭେଣ୍ଡି ଆମ୍ବିଳା ବି ୟାକୁ କହନ୍ତି। ତ ୟାକୁ ଆମେ ବହୁତ ସହଜ ଉପାୟରେ ବନେଇବା। ଯେହେତୁ ଭେଣ୍ଡି ଖଟା ଗୋଟେ ହେଉଛି ଓଡ଼ିଆ ଅଥେଣ୍ଟିକ୍ ରେସିପି ଆଉ ଓଡ଼ିଶାରୁ ହିଁ ଏହାର ଉତ୍ପତ୍ତି ହେଇଛି, ୟାକୁ ଆମେ ଆଜି ପୁରା ଓଡ଼ିଆ ଷ୍ଟାଇଲରେ, ପୁରା ଘରୋଇ ଷ୍ଟାଇଲରେ ହିଁ ବନେଇବା ଆଉ ବହୁତ ଟେଷ୍ଟି ବି ରହିବ ୟାର ଟେଷ୍ଟ ଆଉ ବହୁତ ସିମ୍ପଲ୍ ସେ ବନେଇବା। ତ ଚାଲନ୍ତୁ, ଡେରି ନ କରିକି ଆଜି ଆମେ ବନେଇବା ଭେଣ୍ଡି ଖଟା ପୁରା ଅଥେଣ୍ଟିକ୍ ରେସିପି ୱେରେ। ତ ସେଥିପାଇଁ ମୁଁ କିଛି ଭେଣ୍ଡି ଏଠି ନେବି। ତ ଭେଣ୍ଡିକୁ ମୁଁ 8ରୁ 9ଟା ପାଖାପାଖି ଭେଣ୍ଡିକୁ ନେବି ଆଉ ତାକୁ ଲମ୍ବା ଲମ୍ବା ଭାବରେ କାଟିଦେବା, ଯେଉଁଟାକି ଟିକେ ଟିକେ ଲମ୍ବା ରହିବ, ଯେଉଁଟାକି ଗୋଟେ ଭେଣ୍ଡିକୁ ଆପଣ 2 ପିସ୍ ଭାବରେ ତାକୁ କାଟି ନେବେ। ତ ଭେଣ୍ଡି ଏବେ ଆମର କଟା ସରିଛି। ମୁଁ ଏଠି 8ରୁ 9ଟା ପାଖାପାଖି ଭେଣ୍ଡି ୟୁଜ୍ କରିଛି। ତାକୁ ଲମ୍ବା ଲମ୍ବା କାଟି ସାରିକି ରଖିଲା ପରେ ଆମେ ଅଲଗା ମସଲା ସବୁ ନେଇଯିବା। ମୁଁ ଏଠି ନେଉଛି 5ରୁ 6 ପାଖୁଡ଼ା ପାଖାପାଖି ରସୁଣ ଆଉ 1 ଚାମଚ ପାଖାପାଖି ସୋରିଷ, ଯେଉଁଟାକି ତାକୁ ମୁଁ ପେଷ୍ଟ ବନେଇଦେବି। ପେଷ୍ଟ ବନେଇ ସାରିଲା ପରେ ସେଇ ପାଣି ଆମେ ଏଥିରେ ଟିକେ ଆଡ଼୍ କରିବା, ଯେଉଁଟାକି 15 ml ପାଖାପାଖି ପାଣି ଏଇ ପେଷ୍ଟରେ ଆଡ଼୍ କରିଦେବା, ଯେଉଁ ସୋରିଷର ପେଷ୍ଟରେ ଆଡ଼୍ କରିକି ତାକୁ ରଖିନେବା। ତାପରେ ଆମେ ଏଠି ଅଲଗା ମସଲା ସବୁ ନେବା, ଯେଉଁଥିରେ କି ମୁଁ ଏଠି ନେବି କଞ୍ଚା ଲଙ୍କା 2ଟାକୁ କାଟିକି ନେବି ଆଉ ରସୁଣର 1 ଚାମଚ ପାଖାପାଖି ରସୁଣକୁ ଟିକେ ଛେଚିକି ନେଇଯିବି। ଲେମ୍ବୁ ଗୋଟେ ଫାଳ ଆମକୁ ଦରକାର ହେବ, ତେଜପତ୍ର 2ଟା, ଆମ୍ବୁଲକୁ ଆମେ ଏଠି ନେବା 3ଟା ପିସ୍ ପାଖାପାଖି ଆମ୍ବୁଲ, ଆଉ ଗୁଡ଼ ମୋତେ 50 ଗ୍ରାମ ଦରକାର। ତାପରେ ଟମାଟୋକୁ ମୁଁ କାଟିକି ଅଧା କପ୍ ପାଖାପାଖି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଉଛି। ମସଲା ଭାବରେ ଦରକାର ହେବ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଫୁଟଣ ଆଉ ଲୁଣ। ତ ଏବେ ତ ହେଇଗଲା ଆମର ରେଡ଼ି ସବୁ ମସଲା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଆଉ ମୁଁ ଗୁଜୁରାତି ପାଉଡ଼ର ବି କିଛି ନେଇଛି ଟିକେ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ ପ୍ୟାନ୍କୁ ଗରମ କରିବି ଆଉ ସେଥିରେ ଆମେ 2 ଚାମଚ ପାଖାପାଖି ତେଲ ଗରମ କରିବା। ତେଲଟା ଗରମ ହେଇସାରିଲା ପରେ ହିଁ ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଛନ୍ତି ତାକୁ ଏଥିରେ ପକାଇ ନେବା ଆଉ ଲୁଣ ଅଧ ଚାମଚ ପାଖାପାଖି ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଲୁଣଟା ଯେମିତି ଆମର ଭେଣ୍ଡିରେ ମିକ୍ସ ହେଇଯିବ। ଆଉ ୟାକୁ ଆମେ ଟିକେ ଘୋଡ଼େଇକି ଢାଙ୍କୁଣୀରେ ରଖିଦେବା 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପର୍ଯ୍ୟନ୍ତ ଢଙ୍କିକି ରଖିସାରିଲା ପରେ ଭେଣ୍ଡି ଆମର ଟିକେ ଅଳ୍ପ ଅଧା ଅଧା ସିଝି ଯାଇଥିବ। ତାପରେ ତାକୁ ଆମେ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ଟିକେ ଟିକେ ଆମର ପ୍ୟାଚ୍ ପ୍ୟାଚ୍ ଦେଖନ୍ତୁ ବ୍ରାଉନ୍ କଲର୍ ଯେପର୍ଯ୍ୟନ୍ତ ନ ହେଇଛି ଟିକେ ଟିକେ ସ୍ଲାଇଡ଼୍ରେ, ଆମେ ସେତିକି ପର୍ଯ୍ୟନ୍ତ ତାକୁ ଭାଜି ନେଉଥିବା। ଟିକେ ସ୍ଲାଇଟ୍ ଆମର ହେବା ଦରକାର, ବେଶୀ ବି ହେବା ଦରକାର ନାହିଁ। ଟିକେ ବ୍ରାଉନ୍ ହେଇଗଲେ ଆମେ ଯେଉଁ ସୋରିଷର ପେଷ୍ଟ ବନେଇକି ରଖିଛନ୍ତି ତାକୁ ପକାଇ ନେବା। ଆଉ ମୁଁ ଏଥିରେ 1 କପ୍ ପାଖାପାଖି ପାଣି ପକାଇ ନେଉଛି ଆଉ ଲଙ୍କା ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର 1/3 ଚାମଚ ପକାଇବା। ତାପରେ ଏଠି ମୁଁ ପକାଉଛି ଯେଉଁ କଟା ଟମାଟୋ ନେଇଥିଲି ପକାଇ ନେଉଛି ଆଉ ଆମ୍ବୁଲକୁ ବି ଯେଉଁ ନେଇଥିଲି ତାକୁ ବି ପକାଇ ନେଉଛି। ୟାକୁ ଆମେ ଘୋଡ଼େଇକି ରଖିଦେବା 3 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇକି। ତାପରେ 3 ମିନିଟ୍ ପରେ ଖୋଲିକି ଦେଖିବା, ଯେଉଁଥିରେ କି ଆମର ଆମ୍ବୁଲ, ଭେଣ୍ଡି, ମସଲା ବହୁତ ବଢ଼ିଆ ସେ ସିଝି ଯାଇଥିବ। ଏବେ ଆମେ ଏଥିରେ କ'ଣ କରିବା ନା 50 ଗ୍ରାମ ଯେଉଁ ଗୁଡ଼ ମୁଁ ନେଇଥିଲି ତାକୁ ଆଡ଼୍ କରିନେଉଛି। ଆଉ ଗୁଡ଼ ମେଲ୍ଟ ହେଲା ପରେ ୟାକୁ ଆମେ ଭଲ ଭାବରେ ଟିକେ ଭେଣ୍ଡିର ଯେଉଁ ମସଲା ସହିତ ଭଲସେ ଗୋଳେଇ ନେବା। ଆଉ ଯେହେତୁ ଗୁଡ଼ଟା ଆମର ବାଲାନ୍ସ କରିବ, ଯେଉଁ ଆମ୍ବୁଲ ଆଉ ଖଟାରେ ଯେଉଁ ଟମାଟୋ ପକାଇଛନ୍ତି ତା'ର ଟେଷ୍ଟଟାକୁ ବାଲାନ୍ସ କରିବ ଆମର ଗୁଡ଼। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ 1 ଚାମଚ ପାଖାପାଖି ତେଲ ନେଇକି ଫୁଟଣ 1/3 ଚାମଚ ଦେବା। ଏଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇ ନେବା। 1 ଚାମଚ ପାଖାପାଖି ରସୁଣର ଯେଉଁ ଛେଚା ପକାଇଦେବା ଆଉ ତେଜପତ୍ରକୁ ପକାଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଥିରେ କି ଭେଣ୍ଡିର ଯେଉଁଟାକି ଛୁଙ୍କ ଦେବା। ଏବେ ଆମେ ଯେଉଁ ଭେଣ୍ଡିକୁ ସିଝେଇକି ରଖିଥିଲେ ଯେଉଁ ମସଲାକୁ ତାକୁ ଏଥିରେ ପକାଇକି ଭଲ ଭାବରେ ଛୁଙ୍କ ଦେଇଦେବା ଆଉ ୟାକୁ ଭଲ ଭାବରେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଫୁଟେଇବାକୁ ଛାଡ଼ିଦେବା। ଯେମିତି ଟିକେ ଫୁଟିଗଲେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେଉଁଥିରେ କି ମସଲା ଆମର ଯେଉଁ ଅଛି, ଯେଉଁ ଛୁଙ୍କର ମସଲା, ତାକୁ ଭଲ ଭାବରେ ତା'ର ସ୍ମେଲଟା ଯେମିତି ଆବଜର୍ଭ ହେଇଯିବ ଭେଣ୍ଡି ସହିତ। ତାପରେ ଆମେ ଯେଉଁ ଅଧା ଚାମଚ ପାଖାପାଖି ଯେଉଁ ଲେମ୍ବୁ ରସକୁ, ଅଧା ଫାଳର ଲେମ୍ବୁ ରସ ଏଥିରେ ପକାଇ ନେବା ଆଉ ଅଧା ଚାମଚ ପାଖାପାଖି ଗୁଜୁରାତି ପାଉଡ଼ର ଏଠି ମୁଁ ପକାଇ ନେଉଛି। ତ ଫୁଟି ସାରିଲା ପରେ ହିଁ ଆମର ଭେଣ୍ଡିଟା ଯେଉଁ ତରକାରୀଟା, ତାପରେ ହିଁ ଆମେ ମସଲା ଏ ଯେଉଁ ଆମର ଗୁଜୁରାତି ପାଉଡ଼ର ଆଉ ଲେମ୍ବୁ ରସକୁ ହିଁ ଆଡ଼୍ କରିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବହୁତ ସୁନ୍ଦର ଭେଣ୍ଡି ଖଟା ଆଉ ବହୁତ ଟେଷ୍ଟ ୟାର ରହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟାର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ୟାକୁ ଆପଣ ଗରମ ଗରମ ହିଁ ସର୍ଭ କରନ୍ତୁ ଆଉ ଭାତ ସହିତ ବି ଖାଇପାରିବେ। ୟାକୁ ସବୁବେଳେ ଆପଣ ଗୋଟେ ଦିନ ରଖିକି ବି ଏକ୍ସଟ୍ରା ବି ଖାଇପାରିବେ, ଜମା ବି ନଷ୍ଟ ହେବନି ଇଏ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଭଳି ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ତ ଏଇଭଳିଆ ଆମ ଚ୍ୟାନେଲରେ ଆସିବ, ସେଥିପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.